ଆଜି ବିଧାନସଭାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଶକ୍ତି, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଶିଳ୍ପ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ନେଇ ଭିନ୍ନ ତାଲିକାଭୁକ୍ତ ପ୍ରଶ୍ନ ପଚାରିବେ ବିଧାୟକ। ସେହିପରି ପୂର୍ବରୁ ବିଜେପି ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଜି ଆଲୋଚନା ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ନାହିଁ, ସାଧାରଣ ଲୋକେ ତ୍ରାହି ତ୍ରାହି ବିଷୟରେ ବିଜେପି ମୁଲତବୀ ପ୍ରସ୍ତାବ ଦେଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଏନେଇ ଉତ୍ତର ରଖିବେ। ଅପରାହ୍ନରେ 2021-22 ବର୍ଷର ବଜେଟ୍ ଉପରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଯିବା, ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ବିଧାନସଭାରେ କେମିତି ରହିବ ଚିତ୍ର ଏବଂ ଯେହେତୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ, ତା ସହିତ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠିବ?
ଦେଖନ୍ତୁ, ଯଦି ଦେଖିବେ ଆଜି ବିଧାନସଭାର ପ୍ରଶ୍ନୋତ୍ତର କାଳରେ ଯଦି ଦେଖିବେ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ରହିଛି, ଶକ୍ତି ବିଭାଗର ରହିଛି, ଅନୁସୂଚିତ ଜାତି ଜନଜାତି ବିଭାଗର ରହିଛି, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ବିଭାଗର ମଧ୍ୟ ପ୍ରଶ୍ନୋତ୍ତର ରହିଛି। ଯେହେତୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କମିଟିର ରହିଛି ଏବଂ କାଲି ଆପଣ ଜାଣିଥିବେ କୋଟିଆ ପ୍ରସଙ୍ଗ ବା ସୀମା ବିବାଦକୁ ନେଇକି ଗୃହରେ ଟିକେ ହଟ୍ଟଗୋଳ ହୋଇଥିଲା ଏବଂ ଗୃହକୁ ବାରମ୍ବାର ମୁଲତବୀ କରାଯାଇଥିଲା। ହୁଏତ ଯେହେତୁ ପ୍ରଶ୍ନକାଳ ସମୟରେ ଭିନ୍ନ ପ୍ରଶ୍ନ ପଚାରି ପାରିବେ ବିଧାୟକ, ତେଣୁ କୋଟିଆ ପ୍ରସଙ୍ଗରେ ହୁଏତ ପ୍ରଶ୍ନକାଳରେ ଆଲୋଚନା ହୋଇପାରେ, ଘମାଘୋଟ ଆଲୋଚନା ହୋଇପାରେ ଏବଂ କୋଟିଆ ନେଇକି ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ କଥା ମଧ୍ୟ ବିଧାୟକମାନେ ଉଠାଇ ପାରନ୍ତି। ସେହିପରି ଯଦି ଦେଖିବେ ଶୂନ୍ୟକାଳରେ, ଯଦି ଦେଖିବେ ଶୂନ୍ୟକାଳରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ। ଆଜି ମୁଲତବୀ ପ୍ରସ୍ତାବ ପୂର୍ବରୁ ଯେଉଁ ବିଜେପି ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ରହିଛି, ତା ଉପରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ। କାରଣ କାଲି ଯେହେତୁ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇନଥିଲା, ଧାନ ମଣ୍ଡି ସମସ୍ୟା ଏବଂ କୋଟିଆ ପ୍ରସଙ୍ଗକୁ ନେଇକି ଗୃହକୁ ମୁଲତବୀ କରାଯାଇଥିଲା ବାରମ୍ବାର। ତେଣୁ ଆଜି ହୁଏତ ଆଶା କରାଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରେ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ତା ଉପରେ ଉତ୍ତର ରଖିପାରନ୍ତି। ମୁଖ୍ୟତଃ ମୁଲତବୀ ପ୍ରସ୍ତାବ ସମୟରେ ରାଜନୈତିକ ହିଂସାକାଣ୍ଡ ଯେଉଁ ଘଟୁଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ଘଟୁଛି, ସେ ପ୍ରସଙ୍ଗକୁ ବିରୋଧୀ ମୁଖ୍ୟ ମୁଦ୍ଦା କରିକି ଶାସକ ଦଳକୁ ଟାର୍ଗେଟ କରିପାରନ୍ତି। ଅନ୍ୟପଟେ ଯଦି ଦେଖିବେ, ଅସମାପ୍ତ ଥିବା ବଜେଟ୍ ଡିସ୍କସନ୍, ଯେଉଁଟାକି 21-22 ବର୍ଷର ବଜେଟ୍ ଆଗତ କରାଯାଇଛି 1,70,000 କୋଟି ଟଙ୍କା। ତାପରେ ଯଦି ଦେଖିବେ, କାଲି ଶାସକ ଏବଂ ବିରୋଧୀ ଦଳର ନେତା ବଜେଟ୍ ଉପରେ ତାଙ୍କର ମତ ରଖିଥିଲେ ଏବଂ ଆଜି ଅନ୍ୟ ବିଧାୟକମାନେ ମଧ୍ୟ ଯେଉଁମାନେ ଏଥିରେ ଭାଗ ନେବେ ସେମାନେ ବଜେଟ୍କୁ ନେଇକି ତାଙ୍କର ମତ ରଖିବେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।